ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଚାକିରି ପାଇବା କେତେ କଷ୍ଟକର। ପ୍ରକୃତରେ ଚାକିରି ପାଇବା କଷ୍ଟକର ନୁହେଁ, ଆପଣ ଖାଲି ଭାବୁଛନ୍ତି ଯେ ଚାକିରି ପାଇବା କଷ୍ଟକର। ଯଦି ଆପଣଙ୍କର ଦକ୍ଷତା ଅଛି, ଯଦି ଆପଣଙ୍କର ଯୋଗ୍ୟତା ଅଛି, ଯଦି ଆପଣ ଲୋକମାନଙ୍କ ସହ କଥା କହିପାରୁଛନ୍ତି, ଯଦି ଆପଣଙ୍କର ସେଇ ଦକ୍ଷତା ଅଛି, ସେଇ ଦକ୍ଷତାକୁ ଯଦି ଲଗାଇ ପାରିବେ, ତାହେଲେ ଆପଣଙ୍କ ପାଖରେ ଚାକିରି ଅଛି। ପ୍ରଥମ କଥା, ଆପଣ ଭାବନ୍ତୁ ନାହିଁ ଯେ ଚାକିରିର ଅଭାବ ଅଛି। ଦେଖନ୍ତୁ, ଗାଁରେ ହେଲା କି ସହରରେ ହେଲା, ଆପଣ ଯେମିତି ଚାକିରି ଖୋଜୁଛନ୍ତି ଆଉ ଚାକିରି ପାଇବାରେ ଆପଣଙ୍କୁ ବହୁତ ଅସୁବିଧା ହେଉଛି, ମାନେ ମନ ମୁତାବକ ଚାକିରି ମିଳିପାରୁନାହିଁ, ଠିକ୍ ସେହିପରି ଯଦି ଆପଣ ସହରକୁ ଆସିବେ, ସିଟିକୁ ଆସିବେ, ତାହେଲେ କ'ଣ ହେଉଛି, ସେ କମ୍ପାନୀ ଗୁଡ଼ାକରେ ଏମିତି ଯାକ ଭ୍ୟାକେନ୍ସି ଅଛି, ଯେଉଁ କମ୍ପାନୀ ଗୁଡ଼ିକ ଆପଣମାନଙ୍କ ପରି, ଆମମାନଙ୍କ ପରି ୱାର୍କରମାନଙ୍କୁ ଖୋଜୁଛନ୍ତି। ଆମେ ଯଦି ଜବ୍ ଖୋଜୁଛୁ, ସେମାନେ ମଧ୍ୟ ଏମ୍ପ୍ଲୟି ଖୋଜୁଛନ୍ତି, କିନ୍ତୁ ସେମାନଙ୍କୁ ମିଳୁନାହିଁ। ଆଉ ଯିଏ ଆପ୍ଲାଏ କରିଛି, ସେଥିରେ ଯେ ଖାପ ଖାଇଛି, ତାହେଲେ ସେ ନିଶ୍ଚିତ ଭାବରେ ସେ ଜବ୍ଟା ପାଇପାରିଛି ଆଉ ତା'ର ମାନେ ଜବ୍ଟା ଫିକ୍ସ ହେଇଛି ଆଉ ସେ ନିଜର କର୍ମ କ୍ଷେତ୍ରରେ ଆଗକୁ ସେ ଯାଇପାରିଛି। ତ ଦେଖନ୍ତୁ, ଏଇ ହିସାବରେ ଆମେମାନେ କ'ଣ କରୁଛୁ? ଘରେ ରହିକି ଘରୁ କୁଆଡ଼େ ଯାଉନାହୁଁ ଆଉ ଖାଲି ସରକାରୀ ଚାକିରି ପଛରେ ପଡ଼ିଛୁ। କିନ୍ତୁ ସରକାରୀ ଚାକିରି ମିଳିବ ନ ମିଳିବ ସେଇଟା ଅଲଗା କଥା, ଆମର ଦକ୍ଷତା ସେଠି ଥିବା ଦରକାର। ଆଉ ସେ ପ୍ରାୟତଃ ସରକାରୀ ଚାକିରିରେ କ'ଣ ହେଇଥାଏ, ଆମର ଲାଞ୍ଚ ଦେବାକୁ ପଡ଼ିଥାଏ। କିନ୍ତୁ ଏଇ ସବୁ କମ୍ପାନୀରେ ହେଲା କିମ୍ବା ଆପଣଙ୍କର ଅର୍ଗାନାଇଜେସନରେ ହେଲା, ଆପଣଙ୍କୁ କୌଣସି ପ୍ରକାର ଲାଞ୍ଚ ଦେବାକୁ ପଡ଼ିନଥାଏ। ଯଦି ଆପଣଙ୍କର ଦକ୍ଷତା ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଜବ୍ ପାଇପାରିବେ। ତ ଏଇ ଜବ୍ ପାଇବେ କେମିତି, ଆପଣ ଖୋଜିବେ କେମିତି? ଦେଖନ୍ତୁ, ଯଦି ଆପଣଙ୍କର କେହି ଜଣେ ଅମୁକ ଜାଗାରେ ଅଛି ବା ଦିଲ୍ଲୀରେ ଅଛି ନା ବମ୍ବେରେ ଅଛି, ସେ ଯଦି କହିଲା ଯେ ହଁ, ମୋର ଜଣେ ପରିଚୟ ଅଛନ୍ତି, ତାହେଲେ ତାକୁ ମୁଁ ଡାକିକି ଆପଣଙ୍କୁ ଜବ୍ ଦେବି, ତ ସେଇ ପ୍ରକାର ହେଇପାରେ। କିନ୍ତୁ ସେଇଟା ଆପଣଙ୍କ ହିସାବରେ ଆପଣଙ୍କ ଯୋଗ୍ୟତାକୁ ସୁଇଟେବୁଲ୍ ହେଲା ପରିକା ଜବ୍ ହେଇନଥିବ। କିନ୍ତୁ ମୁଁ ଆଜି ଏମିତି ଏକ ପ୍ଲାଟଫର୍ମ ବାବଦରେ ବତାଇବାକୁ ଯାଉଛି, ଯାହାଦ୍ୱାରା ଆପଣ କେଉଁ ଜବ୍ରେ ଫିଟ୍ ହେବେ, ସେଇ ଜବ୍ରେ ଆପଣଙ୍କୁ ଜବ୍ ମିଳିବ। ତ ସେଇ ହିସାବରେ ଆପଣଙ୍କ ଚାକିରି ସହିତ ଆପଣଙ୍କର ଦରମା ମଧ୍ୟ ସେଇ ହିସାବରେ ରହିବ। ତ ଆପଣ କି ଜବ୍ କରିପାରିବେ, ଆପଣ କି କାମ କରିପାରିବେ, କି ଚାକିରି କରିପାରିବେ, ସେଇ ହିସାବରେ ଆପଣଙ୍କ ଦକ୍ଷତା ହିସାବରେ ଆପଣଙ୍କୁ ଚାକିରି ମିଳିବ। ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ତା ମୁଁ ଆପଣଙ୍କୁ ଏଥିରେ ବତାଇବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜବ୍ ବାବଦରେ କହୁଥିଲି। ତ ଜବ୍ ମିଳିବା ସେତେ ବି କଷ୍ଟକର ନୁହେଁ। ଜଣେ ଚାହିଁଲେ ନିଶ୍ଚିତ ଭାବରେ ଜବ୍ ପାଇଯିବେ। କଥାରେ କୁହାଯାଇଛି, ଖୋଜିଲେ ଭଗବାନ ବି ମିଳିଯାଆନ୍ତି। କିନ୍ତୁ ଆପଣ ଯଦି ଚେଷ୍ଟା କରିବେ, ଖୋଜିବେ, ନିଶ୍ଚିତ ଭାବରେ ଜବ୍ ମିଳିପାରିବ। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଜାଣିଛନ୍ତି ଯେ ଆମେ ଆଜିକାଲି ଇଣ୍ଟରନେଟ୍ ୟୁଜ୍ କରୁଛୁ, ସୋସିଆଲ ମିଡ଼ିଆ ୟୁଜ୍ କରୁଛୁ, ଆଉ ସେ ସୋସିଆଲ ମିଡ଼ିଆରେ ଆମେ ନିଜର ଖାଲି ଫଟୋ ପଠାଉଛୁ ଆଉ ଖାଲି ଅପଡ଼େଟ୍ କରିଚାଲୁଛୁ, କିନ୍ତୁ ଆମେ ଆପଣଙ୍କ କ୍ୟାରିୟର, ଆମର କ୍ୟାରିୟରକୁ ଆମେ ଧ୍ୟାନ ଦେଉନାହୁଁ। ତ ଯେମିତି ଫେସବୁକ୍ ହେଲା, ଟ୍ୱିଟର୍ ହେଲା, ଇନଷ୍ଟାଗ୍ରାମ ହେଲା, ଯାହା କିଛି ବି ହେଲା, ସେଠିରେ ଯେମିତି ଆମେ ଅପଡ଼େଟ୍ କରୁଛୁ ଯେ ଆମର ଏମିତି ହେଇଛି, ସେମିତି ସେମିତି ଗୋଟେ ଜବ୍ ସାଇଟ୍ ବାବଦରେ ମୁଁ କହିବାକୁ ଯାଉଛି, ଯେଉଁ ଜବ୍ ସାଇଟ୍ରେ ଆପଣ ଯଦି ଆପ୍ଲାଏ କରିବେ, ମାନେ ସେଠାରେ ଦେଖିପାରିବେ। ଆପଣ ଯଦି ସେଠାରେ ରେଜିଷ୍ଟ୍ରେସନ୍ କରନ୍ତି, ସେଇଟା ବି ବିନା ଖର୍ଚ୍ଚରେ ହେବ। ସେ ସାଇନ୍ ଅପ୍ କରିବେ ଆଉ ସାଇନ୍ ଇନ୍ କରିବେ, ସେଇଟା ମୁଁ ସବୁ ବତେଇବି। ଆଉ ସେଇ ହିସାବରେ ଆପଣ ଯଦି ଆଗକୁ ଚାଲିବେ, ତାହେଲେ ଆପଣଙ୍କୁ କ'ଣ ହେବ? ଆପଣଙ୍କୁ ସେ କମ୍ପାନୀରୁ, ଯେଉଁ କମ୍ପାନୀରେ ଆପଣଙ୍କର ଯୋଗ୍ୟତା ଫିଟ୍ ହେବ, ସେ କମ୍ପାନୀରୁ ଆପଣଙ୍କୁ କଲ୍ ଆସିବ। ଆପଣ କଲ୍ ଆଟେଣ୍ଡ କରିବେ, ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଇଣ୍ଟରଭ୍ୟୁ ପାଇଁ ବି ଯିବେ। ତାପରେ ଯଦି ଆପଣ ଇଣ୍ଟରଭ୍ୟୁରେ ପାସ୍ କଲେ, ତାହେଲେ ଆପଣ ଜବ୍ ପାଇପାରିବେ। ଏମିତି ସବୁ ପ୍ରୋସେସ୍ ଅଛି। ତ ଏଇ ପ୍ରୋସେସ୍ ପାଇଁ ମୁଁ ଆପଣମାନଙ୍କୁ ଜବ୍ ସାଇଟ୍କୁ ନେଇଯିବାକୁ ଚାହୁଁଛି। ତ ଆପଣମାନଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯାହାଫଳରେ ଆପଣ ନିଜର ଚାକିରିକୁ ନିଜ ହାତ ମୁଠାକୁ ନେଇପାରିବେ ଆଉ ନିଜର ବେକାରୀ ସମସ୍ୟାକୁ ଦୂର କରିପାରିବେ, ଯଦି ଆପଣ ଚାହୁଁଛନ୍ତି ଆପଣ ବେକାରୀ ବୋଲି। Okay, so let's start now. Hello friends, ମୁଁ ଆପଣମାନଙ୍କୁ ଫୋନ୍ ମାଧ୍ୟମରେ କିପରି ଆମେ ଜବ୍ ସର୍ଚ୍ଚ କରିପାରିବା ଆଉ ଆମର ବେକାରୀ ସମସ୍ୟାକୁ ଦୂର କରିପାରିବା, ସେ ବିଷୟରେ କହିବାକୁ ଯାଉଥିଲି। ତ ଆପଣମାନେ ଦେଖନ୍ତୁ ଯେ ଆପଣ କରିବେ କେମିତି। ଆପଣମାନେ ଫୋନ୍ରେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଫେସବୁକ୍ରେ, ଟ୍ୱିଟରରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଆଉ ଯେକୌଣସି ପ୍ରକାର ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଏଣ୍ଟରଟେନମେଣ୍ଟ କରୁଛନ୍ତି, ସବୁ ପ୍ରକାର ସମୟ ଅତିବାହିତ କରୁଛନ୍ତି, କିନ୍ତୁ ନିଜ ଜବ୍ ପ୍ରତି ଆସକ୍ତ ହେଉନାହାନ୍ତି। ତ ଯଦି ଜବ୍ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି କିମ୍ବା ଜବ୍ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ମୁଁ କହିବା ହିସାବରେ ଏଇ ଷ୍ଟେପ୍ ଗୁଡ଼ାକୁ ଫଲୋ ଅପ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଜବ୍ ପାଇପାରିବେ। ଦେଖନ୍ତୁ, ମୁଁ ଏମିତି ଏକ ଆପ୍ ବାବଦରେ କହିବାକୁ ଯାଉଛି ଯାହା ଆପଣଙ୍କୁ ଜବ୍ ଦେବାରେ ସାହାଯ୍ୟ କରିବ। ତ ଆପଣମାନେ ଆପଣଙ୍କ ପ୍ଲେ ଷ୍ଟୋରକୁ ପଳାଇ ଯାଆନ୍ତୁ ଆଉ ପ୍ଲେ ଷ୍ଟୋରରେ ଗୋଟେ ଜବ୍ ସାଇଟ୍ ଇନଷ୍ଟଲ୍ କରିନିଅନ୍ତୁ। ସେଠି ଟାଇପ୍ କରନ୍ତୁ ଇଣ୍ଡିଡ୍ ଜବ୍। ଓକେ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଇଣ୍ଡିଡ୍ ଜବ୍ସ ଆପ୍ ଅଛି। ତ ତାକୁ ଆପଣମାନେ ଦେଖିପାରୁଥିବେ ଯେ ଇଣ୍ଡିଡ୍ ଜବ୍ ସର୍ଚ୍ଚ ଯେହେତୁ ମୋ ମୋବାଇଲରେ ଇନଷ୍ଟଲ୍ ହେଇଛି, ସେଥିପାଇଁ ଏହା ଅପଡ଼େଟ୍ କରିବାକୁ କହୁଛି। ତ ମୁଁ ଏଟାକୁ ଅପଡ଼େଟ୍ କରିଦେବି। ଯଦି ଆପଣମାନଙ୍କର ଇଣ୍ଡିଡ୍ ତ ଇନଷ୍ଟଲ୍ ହେଇନଥିବ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇନଷ୍ଟଲ୍ କରିବାକୁ ପଡ଼ିବ। ତ ସେଠି ଆପଣ ଇନଷ୍ଟଲ୍ କରିବେ। ମୁଁ ଏଠାରେ ଅପଡ଼େଟ୍ କରିଦେଉଛି। ଅପଡ଼େଟ୍ ହେଇସାରିଲା ପରେ ସେ ଜବ୍ ସାଇଟ୍ ଭିତରକୁ ମୁଁ ଯାଇପାରିବି ଆଉ ସେଠି ଯାହା ବି ଜବ୍ ଅଛି ତାକୁ ସର୍ଚ୍ଚ କରିପାରିବି ଆଉ ସେଇ ହିସାବରେ ମୁଁ ଆପ୍ଲାଏ ମଧ୍ୟ କରିପାରିବି। ତ ଏଥିପାଇଁ ଆପଣଙ୍କ ପାଖରେ ଗୋଟେ ମୋବାଇଲ ନମ୍ବର ତ ନିଶ୍ଚିତ ଭାବରେ ସମସ୍ତଙ୍କର ପାଖରେ ଅଛି ଆଉ ଇମେଲ୍ ID ମଧ୍ୟ ଥିବ। ତ ମୋବାଇଲ ନମ୍ବର ଆଉ ଇମେଲ୍ ID ନିହାତି ଭାବରେ ଦରକାର, ଯାହାଦ୍ୱାରା ଆପଣଙ୍କୁ ସେ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ସେ କଣ୍ଟାକ୍ଟ ନମ୍ବର ଆଉ ଇମେଲ୍ ID ଦେବାକୁ ପଡ଼ିଥାଏ। ସେଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ। ତ ରେଜିଷ୍ଟ୍ରେସନ୍ ଅର୍ଥାତ୍ ଆମେ ଫେସବୁକ୍ରେ ଯେମିତି ରେଜିଷ୍ଟ୍ରେସନ୍ କରୁଛୁ କିମ୍ବା ଟ୍ୱିଟରରେ ହେଲା କି ଇନଷ୍ଟାଗ୍ରାମରେ ହେଲା, ସେମିତି ରେଜିଷ୍ଟ୍ରେସନ୍ ହିଁ କରିବାକୁ ପଡ଼ିବ, ଅର୍ଥାତ୍ ସାଇନ୍ ଅପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ଆପଣ କ'ଣ ଇନଷ୍ଟଲ୍ ହେଇସାରିଲା ପରେ ଆପଣ ସାଇନ୍ ଅପ୍ କରିନିଅନ୍ତୁ, ଯେଉଁଥିରେ ଆପଣଙ୍କ ନାମ, ଆଡ୍ରେସ୍ ଆଉ ଇମେଲ୍ ID ଆଉ OTP ମଧ୍ୟ ଆସିବ, ଯଦି ପଚାରୁଛି ସେଇଟା ବି କରିଦିଅନ୍ତୁ। ଆଉ ସେଇଟା କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟେ ରେଜ୍ୟୁମ୍ ବନେଇବାକୁ ପଡ଼ିବ, ମାନେ ବାୟୋଡାଟା ଆମେ ଯାହା କହୁଛୁ, ରେଜ୍ୟୁମ୍ ତିଆରି କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସେଠି ଯେଉଁଠି ପଚାରିବ ସେଠି ଆପଣଙ୍କୁ ରେଜ୍ୟୁମ୍ଟା ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ରେଜ୍ୟୁମ୍ ନାହିଁ, ତ ବିନା ରେଜ୍ୟୁମ୍ରେ ମଧ୍ୟ ଆପଣ ଜବ୍ ସର୍ଚ୍ଚ କରିପାରିବେ, ଜବ୍ ଆପ୍ଲାଏ କରିପାରିବେ ଆଉ ପରେ ମଧ୍ୟ ଆପଣ ରେଜ୍ୟୁମ୍ଟା ଅପଲୋଡ଼ କରିପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଭାବୁଛନ୍ତି ଯେ ଗୋଟେ ଜବ୍ କରିବାର ଅଛି, ମାନେ ଜବ୍ ଆପଣ ସର୍ଚ୍ଚ କରୁଛନ୍ତି, ସିରିୟସଲି ସବୁ ସର୍ଚ୍ଚ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ନିଜ ଯେଉଁଠି ଜବ୍ ମିଳୁଛି ସେ ଜାଗାକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ସହରରେ ଆପଣ ଯଦି ରହୁଛନ୍ତି, ସେ ସହରରେ ମଧ୍ୟ ଯଦି ଜବ୍ ଖୋଜୁଛନ୍ତି, ଆପଣ କାହାର ରେଫରେନ୍ସ ନ ନେଇ ମଧ୍ୟ ଆପଣ ସିଧାସଳଖ ଏଇ ଜବ୍ ସାଇଟ୍କୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଏମିତି ସବୁ ଜବ୍ ଦେଖାଯିବ। ଦେଖନ୍ତୁ, ମୁଁ ପ୍ରଥମରୁ ଦେଖେଇବାକୁ ଚାହୁଁଛି। ଯଦି ଆପଣ ପ୍ରଥମେ ଜବ୍ ଟାଇଟଲ୍, କିୱାର୍ଡ଼ସ୍ ଅର୍ କମ୍ପାନୀ, ତ ଏଠିରେ ଆପଣ କି ପ୍ରକାର ଜବ୍ ଖୋଜୁଛନ୍ତି। ତାପରେ ତଳେ ଦେଖିବାକୁ ପାଇବେ ବେଙ୍ଗଲୁରୁ, କର୍ଣ୍ଣାଟକା। ଆପଣ ଯେଉଁ ସହରରେ ରହୁଛନ୍ତି କିମ୍ବା ଯେଉଁ ସହରରେ ଚାକିରି କରିବାକୁ ଚାହୁଁଛନ୍ତି, ସେଇ ସହରକୁ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ଆପଣ ଡ୍ରପ୍ ଡାଉନ୍ ଲିଷ୍ଟ ଅଛି, ଆପଣ ଯେଉଁଠି ଚାହିଁବେ ସେଇଠି ଆପଣ ସିଲେକ୍ଟ କରିବେ ଆଉ ସେଇ ହିସାବରେ ଆପଣ ଜବ୍ ସର୍ଚ୍ଚ କରିପାରିବେ। ଏଠି ଦେଖନ୍ତୁ, ଫାଇଣ୍ଡ ଜବ୍ସ ଅଛି, ତ ମୁଁ ବେଙ୍ଗଲୁରୁ କରିଦେଉଛି। ତ ଏଠିରେ ଦେଖନ୍ତୁ କ'ଣ ସବୁ ଜବ୍ ଅଛି, ଆପଣ ଜବ୍ ଦେଖିପାରୁଥିବେ କେଉଁଠି ଅଛି, କମ୍ପାନୀର ନାଁ ବି ଅଛି। ତାପରେ ସାଲାରୀ ଆପଣ ଦେଖିପାରିବେ 4 ଲକ୍ଷରୁ 5 ଲକ୍ଷ ଏ ଇୟର୍, ମାନେ ଗୋଟେ ବର୍ଷକୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା। ସେଟାକୁ ଆପଣମାନେ ଯଦି ମାସ ହିସାବରେ ବିଭକ୍ତ କରିଦେବେ, ତାହେଲେ ଜାଣିଯିବେ ମାସକୁ କେତେ ଟଙ୍କା ହେବ ବୋଲିକିରି। ତାପରେ ଦେଖନ୍ତୁ, ଏଇଠି ସବୁ ଜବ୍ ଅଛି, କାହାକୁ କି ପ୍ରକାର ଜବ୍ ଦରକାର, ସବୁ ଜବ୍ ଆପଣଙ୍କ ହାତ ମୁଠାରେ ହେଇଯିବ ଯଦି ଆପଣ ଏଇ ଆପ୍ଟାକୁ ଇନଷ୍ଟଲ୍ କରିବେ ଆଉ ଜବ୍ ପାଇଁ ସେତେ ସିରିୟସ୍ ହେବେ। ଯେମିତି ଆପଣ ଫେସବୁକ୍ରେ ହେଲା, ଟ୍ୱିଟରରେ ହେଲା କିମ୍ବା ବିଭିନ୍ନ ପ୍ରକାର ଇଣ୍ଟରନେଟ୍ ପ୍ଲାଟଫର୍ମରେ ହେବା ଟାଇମ୍ ଆପଣ ବିତାଉଛନ୍ତି, ସେଇ ଟାଇମ୍ ବିତେଇବା ଛଡ଼ା ଆପଣ ପ୍ରଥମରେ ଜବ୍କୁ ହାସିଲ କରି ନେବା କଥା। ଆଉ ଜବ୍ ହେଇସାରିଲା ପରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ଜବ୍ ରହିବା କଥା। ସେଥିପାଇଁ ମୁଁ ଚାହୁଁଛି ଯେ ଆପଣମାନେ ଏଇ ଆପ୍ ମାଧ୍ୟମରେ ଜବ୍ ସର୍ଚ୍ଚ କରନ୍ତୁ ଆଉ ଜବ୍ ସର୍ଚ୍ଚ କରିସାରିଲା ପରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଏଠି ଗୋଟେ ଜବ୍ ଅଛି, ଯାହା ହେଉଛି ଆଡ଼ମିନ୍ ଏକ୍ଜିକ୍ୟୁଟିଭ୍। କମ୍ପାନୀର ନାଁ ହେଉଛି ଏକ୍ମି ଇଣ୍ଟେରିୟର୍ସ ପ୍ରାଇଭେଟ୍ ଲିମିଟେଡ଼୍, ବେଙ୍ଗାଲୁରୁ, କର୍ଣ୍ଣାଟକା। ତ ଏଟାର ସାଲାରୀ ଅଛି 20,000ରୁ 50,000 ଏ ମନ୍ଥ, ମାନେ ଗୋଟେ ମାସକୁ ଆପଣଙ୍କ କାର୍ଯ୍ୟଦକ୍ଷତା ହିସାବରେ 20,000ରୁ 50,000 ଟଙ୍କା ଭିତରେ ଆପଣଙ୍କ ଦରମା ହେବ। ଆଉ ଏଇଟା ହେଉଛି ଫୁଲ୍ ଟାଇମ୍ ଜବ୍, ଅର୍ଥାତ୍ ଅତି କମ୍ରେ 8 ଘଣ୍ଟା ଆପଣଙ୍କୁ କମ୍ପାନୀରେ କାମ କରିବାକୁ ପଡ଼ିବ। ଆଉ ଫ୍ଲେକ୍ସିବଲ୍ ସିଫ୍ଟ +1, ମାନେ ଆପଣଙ୍କୁ ଯେମିତି ସିଫ୍ଟ ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣଙ୍କୁ ଜବ୍ଟା ମିଳିଯିବ। ତ ଏଡ଼ିସନାଲ୍ ଜବ୍ ଡିଟେଲ୍ସ ବି ଏଠି ଅଛି। ଆହୁରି କଲ୍ ଏମ୍ପ୍ଲୟର୍ ଅଛି। ଆପଣ ଯଦି ଚାହିଁବେ, ଏମ୍ପ୍ଲୟର୍କୁ ସିଧାସଳଖ କଲ୍ କରିପାରିବେ, କିମ୍ବା ଏଇ ଜବ୍ର ଯଦି ଆପଣ ଫୁଲ୍ ଡିଟେଲ୍ସ ଚାହାନ୍ତି, ତାହେଲେ ଏଇ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏହିପରି ଆପଣ ଅନ୍ୟ ସବୁ ଜବ୍ ଦେଖି ମଧ୍ୟ ଆପଣ କ୍ଲିକ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜବ୍ର ଡିଟେଲ୍ସ ପାଇପାରିବେ। ସେଇ ହିସାବରେ ଯଦି ଆପଣ ଜବ୍କୁ ଭଲ ଲାଗିଲା, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠିରେ ଆପଣ ଦେଖିପାରୁଥିବେ ଯେ "Apply with your Indeed resume"। ତ ଆପଣଙ୍କର ରେଜ୍ୟୁମ୍ ତିଆରି କରିବାକୁ ପଡ଼ିବ। ଆଉ ଏଠି 4 ଡେଜ୍ ଏଗୋ, ଏଇଟା ଅପଲୋଡ଼ କରାଯାଇଛି 4 ଦିନ ଆଗରୁ। ତ ଏଠି ଆପଣଙ୍କର ଦେଖନ୍ତୁ, ଡିଟେଲ୍ସ ପଳାଇ ଆସିଛି, job details, salary, benefits, health insurance ସବୁ ଅଛି। ଓକେ, ଜବ୍ ଡେସ୍କ୍ରିପସନ୍ଟା ଅଛି। ତାପରେ ଫୁଲ୍ ଜବ୍ ଡେସ୍କ୍ରିପସନ୍। ଆପଣ ଜବ୍ ଡେସ୍କ୍ରିପସନ୍ ଦେଖିକିରି ଆପଣଙ୍କର କେଉଁ ଜବ୍ରେ ଆପଣ ଫିଟ୍ ହେବେ, ସେଇଟା ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ସବୁ ମାନେ ନମ୍ବର ହିସାବରେ ଏକ, ଦୁଇ ଯେତେ ବି ଅଛି, ଆପଣଙ୍କ ଫୁଲ୍ ଜବ୍ ଡେସ୍କ୍ରିପସନ୍ ଅଛି। ଏଇଟା ଆପଣ ପଢ଼ିବେ, ମାନେ ଜାଣିପାରିବେ ଯେ କେଉଁ ଜବ୍ରେ ଆପଣ କେମିତି ହିସାବରେ ଏଇଟା ମ୍ୟାଚ୍ କରୁଛି କି ଆପଣଙ୍କ ପ୍ରୋଫାଇଲରେ। ଯଦି ମ୍ୟାଚ୍ କରୁଛି, ତାହେଲେ ଆପଣ କ'ଣ କରିବେ? ଏଠି ସ୍କିଲ୍ସ ବି ଦେଖାଯାଇଛି। ତାପରେ ଦରମା ଅଛି, ଡେ ସିଫ୍ଟ ଅଛି, କଲ୍ କମ୍ପାନୀ, ଆପ୍ଲାଏ ନାଉ। ଯଦି ଆପଣ କମ୍ପାନୀକୁ ଡାଇରେକ୍ଟ କଲ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପ୍ଲାଏ ନାଉ କରିପାରିବେ କିମ୍ବା ସେଭ୍ ଦ ଜବ୍ ମଧ୍ୟ କରିପାରିବେ। ଯଦି ଆପଣ ସେଭ୍ କରିବେ, ଆପଣ ଯଦି କୌଣସି ଫ୍ରେଣ୍ଡକୁ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜବ୍କୁ ଆପଣ ସେୟାର ବି କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ବନେଇକି ଦେଇଛି, କାରଣ ମୁଁ ଚାହେଁ ଯେ ମୋ ପରି ସମସ୍ତେ କିଛି ନା କିଛି କାର୍ଯ୍ୟ କରନ୍ତୁ, ଜବ୍ କରନ୍ତୁ ଆଉ ନିଜକୁ ତଥା ନିଜର ପରିବାରକୁ ସମୃଦ୍ଧ କରିବାକୁ ଆଗଭର ହୁଅନ୍ତୁ। ଆଉ ବେକାରୀ ସମସ୍ୟା ଯେଉଁ ଦେଶରେ ରହିଛି, ସେଇଟା ମଧ୍ୟ ଦୂର ହେଉ। ଆଉ ସମାଜ ସେବା ତ ସିଧାସଳଖ କରିପାରିବି ନାହିଁ, କିନ୍ତୁ ଏହାଦ୍ୱାରା ଯଦି କିଛି ଲୋକ ଜବ୍ ପାଇ ନିଜକୁ କୃତଜ୍ଞ ମନେ କରନ୍ତି, ତାହେଲେ ମୁଁ ନିଜକୁ ନିଜେ ମଧ୍ୟ କୃତଜ୍ଞ ବୋଲି ମନେ କରିବି। ସେଥିପାଇଁ ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଖକୁ ପବ୍ଲିଶ କରିବାକୁ ମନ କଲି। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଗକୁ ମୁଁ ଚାହୁଁଛି ଯେ ଆଉ ଆହୁରି ମଧ୍ୟ ଜବ୍ ସାଇଟ୍ ବାବଦରେ କିମ୍ବା ଜବ୍ କେମିତି ପାଇପାରିବେ, ସେ ବାବଦରେ ମୁଁ ଭିଡ଼ିଓ କରିବି। ଆଉ ଆପଣଙ୍କ ଭଲ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ ମୁଁ ନିଶ୍ଚିତ ଭାବରେ ସବୁବେଳେ ସଚେତନ, ଜାଗୃତ ରହିବି। ଆଉ ଆଜି ଭିଡ଼ିଓ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।